ନବରଙ୍ଗପୁର ଜିଲ୍ଲାକୁ ଲାଗି ରହିଥିବା ଓଡ଼ିଶା-ଛତିଶଗଡ଼ ସୀମାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେବା ସହ ଯାଞ୍ଚ ଓ କଟକଣାକୁ କଡ଼ାକଡ଼ି କରିଛି। ରାଜ୍ୟ ସରକାର 10 ତାରିଖରୁ ଓଡ଼ିଶାରୁ ଛତିଶଗଡ଼କୁ ସମସ୍ତ ପ୍ରକାର ଗମନାଗମନ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି। ଉମରକୋଟ ପ୍ରଶାସନ ଦଣ୍ଡସରା ଓ ସିଂସାରିଠାରେ ଓଡ଼ିଶା-ଛତିଶଗଡ଼ ସୀମାକୁ ସିଲ୍ କରିଦେଇଛି। ସକାଳେ ଉମରକୋଟ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ, ଏସ୍ଡିପିଓ ଦିନେଶ କୁମାର ନାୟକ, ନରେଶ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଆଇଆଇସି ଲିମାରାଜ ପ୍ରଧାନ ଦୁଇଟି ସ୍ଥାନରେ ଫାଟକ ତିଆରି କରି ସୀମାକୁ ସିଲ୍ କରିଦେଇଥିବା ଦେଖିବାକୁ ମିଳିଛି। ଉମରକୋଟ ତହସିଲଦାର ଶ୍ରୀ ମାଝୀ ଏହି ସୂଚନା ଦେଇଛନ୍ତି। ଦିନ ରାତି ଲୋକଙ୍କ ଯାତାୟାତ ଉପରେ ନଜର ରଖିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। କୌଣସି ବସ୍କୁ ଛିଡ଼ା କରାଯିବ ନାହିଁ। ଯଦି କୌଣସି ବ୍ୟକ୍ତି ନିଜ ଗାଡ଼ିରେ ଓଡ଼ିଶା ସୀମାକୁ ପ୍ରବେଶ କରିବା ପାଇଁ ଚାହିଁବେ, ତେବେ ସେହି ବ୍ୟକ୍ତିଙ୍କୁ 72 ଘଣ୍ଟା ଭିତରେ କରାଯାଇଥିବା କୋଭିଡ-19 ରିପୋର୍ଟ ନେଗେଟିଭ୍ ଦେଖାଇବା ଆବଶ୍ୟକ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି ଜରୁରୀକାଳୀନ ଅବସ୍ଥାରେ ଓଡ଼ିଶା ସୀମା ପ୍ରବେଶ କରିବା ପାଇଁ ଚାହିଁବ ଆଉ ତାଙ୍କ ପାଖରେ କୋଭିଡ ନେଗେଟିଭ୍ ରିପୋର୍ଟ ନଥିବ, ସମ୍ପୃକ୍ତ ବ୍ୟକ୍ତିଙ୍କୁ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ଲିଖିତ ଭାବରେ ପ୍ରଶାସନକୁ ଜଣାଇବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.